କିନ୍ତୁ ଏଯାଏଁ କୌଣସି ପ୍ରକାର ନ୍ୟାୟ ମିଳିପାରିଲା ନାହିଁ।
ଶୁଣନ୍ତୁ, ରାଷ୍ଟ୍ରପତିଙ୍କର ଗସ୍ତ ପୂର୍ବରୁ ଯଦି ଆସାମୀକୁ ନ ଧରା ହୁଏ, ଏହା ଭୟାବହ ପରିସ୍ଥିତି ହେବ।
ଆମେ କହୁଛୁ ଓଡିଶାରେ କାହିଁକି ସେକ୍ସ ୱାର୍କ ବନ୍ଦ ହେଇନି?
ଏଇଟା କେବଳ ଟ୍ରେଲର। କିନ୍ନରଙ୍କର କ'ଣ ମା ବାପା କେହି ନାହାନ୍ତି? ମୁଁ ଥିବା ଭିତରେ ଯଦି ଆଜି କିନ୍ନର ଗୋଟେ ମରିଯାଇଛି, ତାକୁ ଯଦି ନ୍ୟାୟ ନ ମିଳିଲା, କେବଳ ଏ ରାସ୍ତାରୋକ ନୁହେଁ, ଯଦି ଦରକାର ପଡ଼େ ସେକ୍ରେଟେରିଏଟ ଗେଟ୍ ଭିତରେ ଧସେଇକିନି ପଶିବେ କିନ୍ନର ମାନେ।
ନା, ସେତିକି ନୁହେଁ, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଆସୁଛନ୍ତି, ମହାମହିମ ରାଷ୍ଟ୍ରପତି, ତା ପୂର୍ବରୁ ଏ ଜିନିଷ ହେଇଛି। ଯଦି ଆମ କଥା, କାହିଁକିନା ଅଲରେଡ଼ି 12 ଘଣ୍ଟା ବିତି ସାରିଲାଣି, ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆମକୁ ମଧ୍ୟ କ୍ରାଇମ ବ୍ରାଞ୍ଚ ତଦନ୍ତ ଘୋଷଣା କରାଯାଉ ଏବଂ ତା ପରିବାରକୁ 10 ଲକ୍ଷ ଟଙ୍କା ଘୋଷଣା କରାଯାଉ।
କ୍ରାଇମ ବ୍ରାଞ୍ଚ ତଦନ୍ତ କିନ୍ନର ପାଇଁ ମୁଁ ଦାବି କରୁଛି। କ୍ରାଇମ ବ୍ରାଞ୍ଚ ତଦନ୍ତ, କିଏ ୟାକୁ ମୃତ୍ୟୁ ମାନେ କାହିଁକି ମାରିଛି, କ'ଣ ପାଇଁ ମାରିଛି, ତାକୁ ନିଶ୍ଚିତ ଭାବରେ କଥା।
ମେଘା ମାର ନେବାର ରୁହ ରୁହ, ମୁଁ ସେ ଡାକି ଦେଖି ଆକୁ ଛାଡ଼ିଦିଅ ମେଘା ମାକୁ।
କାଲିଠୁ ଏ ପର୍ଯ୍ୟନ୍ତ ପାଖାପାଖି 12-14 ଘଣ୍ଟା ହେଇସାରିଲାଣି। ଆମେ ସମ୍ପୂର୍ଣ୍ଣ ସହଯୋଗ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଅପରାଧୀ ଧରା ହେଇନି। ମୋର ଦାବି, କ୍ରାଇମ ବ୍ରାଞ୍ଚ ତଦନ୍ତ କରାଯାଉ, ତା ପରିବାରକୁ 10 ଲକ୍ଷ ଟଙ୍କା ତୁରନ୍ତ ମୁଖ୍ୟମନ୍ତ୍ରୀ ସହଯୋଗ କରନ୍ତୁ। 12 ଘଣ୍ଟାରୁ 14 ଘଣ୍ଟା ହେଇସାରିଲାଣି, ଏପର୍ଯ୍ୟନ୍ତ ଆସାମୀକୁ ଧରି ନାହାନ୍ତି।
ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, କ୍ରାଇମ ବ୍ରାଞ୍ଚ ତଦନ୍ତ କରାଯାଉ, ୟାକୁ କ'ଣ ପାଇଁ ମାରିଛି ସାର୍ବଜନୀନ କରାଯାଉ।
ସବୁଠାରୁ ଦୁଃଖ ଘଟଣା, ସମ୍ବେଦନଶୀଳ ଘଟଣା। ପୁରୀ ଗଲାବେଳକୁ ଯେଉଁ ସିଫା ଅଛି, ସିଫା ପାଖରେ ସେ ଛିଡ଼ା ହେଇଥିଲା। କିଛି ଦୁର୍ବୃତ୍ତମାନେ ତାକୁ ଆସିକି ପ୍ରଥମ ଶାରୀରିକ ସମ୍ପର୍କ ପାଇଁ ଜବରଦସ୍ତ କଲେ। ଇଏ ମନା କଲା, କହିଲା ନାଇଁ ନାଇଁ, ମୁଁ ସେ କାମରେ ନାହିଁ କି ଇଏ କରିବିନି। ସେ ମନା କଲା ପରେ ତା କତିରେ ଯାହା ପଇସା ପତ୍ର ଥିଲା ଛଡ଼େଇକି ନେବା ପାଇଁ ମଧ୍ୟ ଯୋଜନା କରିଥିଲେ। ଇଏ ତାକୁ ମଧ୍ୟ କୁଆଡ଼େ ବିରୋଧ କରିଥିଲା, ନା ନାଇଁ ଆମେ ଏମିତି କରିବୁନି। ତାପରେ ସେମାନେ ରାଗିକି ଆକୁ ବିଭିନ୍ନ ଜାଗାରେ ସବୁ ହାଣି ଦେଇଛନ୍ତି। ତା ଗୋଡ଼ ଜଙ୍ଘ ସବୁ ଏମିତି ହାଣିଛନ୍ତି ଯେ ଯେଉଁଟାକି ସବୁ ଶିର ଦେଖାଯାଉଛି, ଯେଉଁଟା ଅତି ଦୁଃଖ ଘଟଣା। ଏଇଟା ହେଉଛି ହଁ, ସବୁ ବିଭିନ୍ନ ପ୍ରକାର ତାର ଅଙ୍ଗରେ ହଣା ହେଇଛି।
ମଲ୍ଟିପୁଲ ଜାଗାରେ ହଣା ହେଇଛି।
ଆଉ ଆମେ
ତା ଘର, ତା ନାଁ କ'ଣ?
ଏଇଟା ହେଉଛି କାଲି ସନ୍ଧ୍ୟାବେଳର ଘଟଣା ବା ରାତି ଫାଷ୍ଟ ଆୱାରରେ। ଆଉ ଆମେ ସାଙ୍ଗେ ସାଙ୍ଗେ ମଧ୍ୟ ଖବର ପାଇକି ଆମ ପିଲାମାନେ ଯାଇକି ତାକୁ ହସ୍ପିଟାଲ ନେଇକି ଆସିଥିଲେ। ହସ୍ପିଟାଲ ଆଣି ଦେଖିଲା ବେଳକୁ ଏଠି ସେ ଅଲରେଡ଼ି ଡେଥ୍ ହେଇଯାଇଛି।
ତାର ପରିଚୟ କ'ଣ?
ଆର ତାର ନାଇଁ, ପାଖରେ କେହି ନଥିଲେ। ସେ ତାର ଜଣେ ସାଙ୍ଗକୁ ଫୋନ୍ କଲା। ଫୋନ୍ କଲା ଭିତରେ ସେ ସାଙ୍ଗମାନେ ସମସ୍ତେ ଡକାଡକି ହେଇଗଲା ବେଳକୁ ଏଇ ଅବସ୍ଥା ଥିଲା।
ତାର ନାଁ କ'ଣ?
ତାର ନାଁଟା ହଠାତ୍ ଭୁଲି ଯାଉଛି।
କୋଉଠିକାର ପିଲା?
ତା ଘର ହେଉଛି ସାଲେପୁର ବୋଲିକି ଆମ କତିରେ ଖବର ଅଛି।
ହଁ, ତା ଘର?
ଆଉ ବୟସ 30-35 ବର୍ଷର କିନ୍ନରଟିଏ। ସେ ଜଷ୍ଟ 2-3 ମାସ ଭିତରେ ବୋଧେ ସେ କିନ୍ନର କମ୍ୟୁନିଟିକି ଆସିଛି। ତା କାରଣ ହେଉଛି ଯେତେବେଳେ ଜଣେ ନାଲସା ଜଜମେଣ୍ଟ ବା ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଡାଇରେକ୍ସନ୍ ଅଛି, ଯେତେବେଳେ ଜଣେ ସ୍ୱ ଇଚ୍ଛାରେ କହିବ ମୁଁ କିନ୍ନର, ସେତେବେଳେ କିନ୍ନର ସମାଜ ଗ୍ରହଣ କରିବ। ଯଦି କହିବ ମୁଁ ପୁରୁଷ, କିନ୍ନର ସମାଜ ଗ୍ରହଣ କରିବ ନାହିଁ। ବିନା କିନ୍ନରର ସମାଜ ନହେଲେ ଗ୍ରହଣ କରିବ ନାହିଁ। ସେଥିପାଇଁ କିନ୍ନର ସମାଜ କହିବାରୁ ହିଁ କିନ୍ନରମାନେ ତାକୁ ଗ୍ରହଣ କରିଥିଲେ।
ଆଚ୍ଛା, ବର୍ତ୍ତମାନ ସ୍ଥିତି କ'ଣ ଅଛି?
ବର୍ତ୍ତମାନ ସ୍ଥିତି ସେ ତ ଡେଥ୍ ହେଇଯାଇଛି। ଆମେ ରାଜ୍ୟ ସରକାରଙ୍କ ଦାବି କରୁଛୁ ତାକୁ ମିନିମମ୍ 10-15 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ତା ବାପା ମାଆକୁ, ଯେହେତୁ ସେ ତା ବାପା ମାଆର ଜଣେ କିନ୍ନର ଥିଲେ। ତାକୁ କ୍ଷତିପୂରଣ ଦେବା ସହିତ ରାଜ୍ୟ ସରକାର ଯେଉଁ କିନ୍ନର କମ୍ୟୁନିଟି ଯେଉଁ ଅଛନ୍ତି, ଯେଉଁ ନାଲସା ଜଜମେଣ୍ଟ କହିଛି, ମାନ୍ୟବର ସୁପ୍ରିମକୋର୍ଟ ଯେଉଁଟା ଡାଇରେକ୍ସନ୍ ଅଛି, ନିର୍ଦ୍ଦେଶ ଅଛି ଯେ ସମସ୍ତ କିନ୍ନରମାନଙ୍କୁ ସୁରକ୍ଷା ଦିଆଯାଉ, ମଧ୍ୟ ସୁରକ୍ଷା ଦେବା ପାଇଁ ମୁଁ ଡିଜି ମହାଶୟଙ୍କୁ ଅନୁରୋଧ କରୁଛି।
ତଦନ୍ତ କରିକି କିଏ ମାରିଛି?
ଏବଂ ତା ସହିତ ମୁଁ ଡିଜି ସାର୍ଙ୍କୁ ଅନୁରୋଧ କରୁଛି ଏକ୍ସ ଚେୟାରମ୍ୟାନ୍ ହିସାବରେ ଯେ ତାକୁ ଗୋଟେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରାଯାଉ। କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରାଯାଇକି ତାର ପୁଙ୍ଖାନୁପୁଙ୍ଖ ବାହାର କରାଯାଉ, ତଥ୍ୟ ବାହାର
ସନ୍ଦେହ
କାହାକୁ ଆପଣ କାହାକୁ
କରାଯାଉ।
କାହା କରାଯାଉଛି?
ସନ୍ଦେହ କରୁଛନ୍ତି ଆପଣ?
ଆମେ କାହାକୁ ବର୍ତ୍ତମାନ ସୁଦ୍ଧା ସନ୍ଦେହ କରିନୁ। CCTV ଯାଞ୍ଚ ଚାଲିଛି। CCTV ଯାଞ୍ଚରୁ ଯାହା ଆସିବ ସେଇଠୁ ଆମର ସତ୍ୟାସତ୍ୟ ବାହାରିବ।
ପୂର୍ବରୁ ତାଙ୍କର କିଏ ପୂର୍ବ ଶତ୍ରୁତା କି?
ନାଇଁ ନାଇଁ, ତାର କେହି ଶତ୍ରୁତା ଫତ୍ରୁତା କେହି ନାହାନ୍ତି। ଆମ କିନ୍ନର ସମାଜରେ କିଛି ଶତ୍ରୁତା ନଥାଏ। କିନ୍ନର ସମାଜ ହେଉଛି ଗୋଟିଏ ସମାଜ, କେହି କାହାର ଶତ୍ରୁତା ନୁହେଁ। ଯେତେବେଳେ କିନ୍ନର ଜଣେ ମରିଯାଏ ସମସ୍ତେ ଏକାଠି ହୁଅନ୍ତି। ଦେଖୁଛନ୍ତି ଆଜି ସମସ୍ତେ ବାସ୍, ଆଉ ହଜାର ହଜାର ଆସିଥାନ୍ତେ, ଆମେ ତାଙ୍କୁ ମନା କରିଛୁ ତମେ ଏଠି ଆସ ନା ବୋଲିକି, ନହେଲେ ଦରକାର ପଡ଼ିଲେ ବି ହଜାର ହଜାର ଆସିବେ, କିଛି ଅସୁବିଧା ନାହିଁ।
ଆଜି ଆମେ ଦେଖୁଛୁ 200 300।